ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ସକାଳୁ ଆପଣମାନଙ୍କୁ ନେଇକି ଆସିଛି ଏକ ସୁନ୍ଦର ଛୋଟ ଭିଡ଼ିଓଟିଏ। ଆଜି ଭାବିଲି ଗୋଟେ ଭିଡ଼ିଓ କରି ନେଇଯିବି, ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଲି। ଆଉ ଦେଖନ୍ତୁ ଆଜି ମାହୋଲ କେମିତି ଅଛି। ଟିକେ ବ୍ରସ୍ କରିଦେଉଛି। ମୁଁ ତ କାଠିରେ ଏମିତି ହିଁ ବ୍ରସ୍ କରେ, ସେଥିପାଇଁ କାଠିରେ ଘଷିଦେଲି। ଆଉ ଏବେ ଆପଣଙ୍କୁ ଦେଖେଇବି ଆମର କେଉଁ କେଉଁ ବାଡ଼ି ବଗିଚା ଆଡ଼େ ଟିକେ ଯିବା ଆଉ କ'ଣ ଲାଗିଛି ମୁଁ ଆପଣଙ୍କୁ ଦେଖେଇବି। ଏତେ ଦିନ ହେଲା ଭିଡ଼ିଓ କରିନଥିଲି, ତ ଭିଡ଼ିଓ ଚାଲ ଟିକେ ଦେଖିଦେବା। ଇଏ ହେଲା ଆମ ଟଗର ଗଛ, ଆଉ ଇଏ ବହୁତ ଏବେ ଫୁଲ ଫୁଟିଛି। ଏଇଟା ଆମର ବାଡ଼ି ପଟକୁ ରାସ୍ତା, ଘର ବାଡ଼ି ପଟକୁ। ଇଏ ଏଇଠି ବୋଇତାଳୁ ହେଇଛି, ଗଛ ହେଇଛି। ଏଇଟା ଦେଖନ୍ତୁ ଗେଣ୍ଡୁ, ଏଇଟା ଅପରାଜିତା ଫୁଲ। ଏଇଟା ଗୋଟେ ଛୋଟ ପିଜୁଳି ଗଛଟା ଅଛି। ଆଉ ପିଜୁଳି ଗଛ ସାଇଡ଼କୁ ଲାଗିକରି ଏପଟେ ବାଇଗଣ ଗଛ ଦୁଇଟା ଲାଗିଛି, ବାଇଗଣ ଫଳିଛି ବି। ଏପଟେ କୁନ୍ଦୁରି ଫୁଲ ବି ହେଇଛି, ଫୁଟିଛି। ଆଉ ଏପଟେ ଫଳ ବି ହେଇଛି। ଆଉ ସବୁକିଛି ଆମର ଏଇ ବାଡ଼ିରେ ହିଁ ଆମେ ବିଶେଷ କରି ଟିକେ ଟିକେ ଗଛ ଲଗେଇଥାଉ। ଆଉ କିଛି ଦିନ ପରେ ତ ଶୀତ ଦିନ ହେବ, ଏବେ ତ ବର୍ଷା ଦିନ ଷ୍ଟାର୍ଟିଂ ହେଉଛି। ଏ ଗେଣ୍ଡୁ ଏପଟେ ସବୁ ହେଇଯାଇଛି ଗଛ। ଏପଟେ ପପେୟା ଲାଗିଛି, ଆଉ ପପେୟା ଫଳ ହେଇନି, କିନ୍ତୁ ଫଳ ହେଇଯିବ ଆଉ କିଛି ଦିନ ଭିତରେ। ଏପଟୁ ବାଡ଼ିଟା ସଫା କରାହେଇଯାଇଥିଲା ପୁରା ଏଇ 2-3 ଦିନ ଧରିକି, ନହେଲେ ପୁରା ଘାସ ହେଇଯାଇଥାନ୍ତା। ଇଏ ବାଇଗଣ ଗଛ ଲାଗିଛି। ବାଇଗଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବି ଫଳିଛି। ପ୍ରତ୍ୟେକ ଗଛରେ କିଛି କିଛି ଫଳ ଆସିସାରିଛି। ଆଉ ଏପଟେ କଲରା ମୁଁ ନିଜେ ଏଇଟା ଲଗେଇଥିଲି, କଲରା ଫଳିଛି ବି, ଆପଣଙ୍କୁ ଦେଖେଇଦେବି। ଏଠି କଲରା ଫୁଲ ବି ହେଇଛି, ଫଳ ବି ହେଇଛି। ଏପଟେ ବାଡ଼ି ପଟେ ବି କଲରା ହେଇଥିଲା, ଆଉ ଅନ୍ୟ ଆଗ ପଟେ ବି ସେପଟେ କଲରା ହେଇଛି। ଏପଟେ ଦେଖନ୍ତୁ ବାଡ଼ି ପଟେ ଗୋଟେ କୁନ୍ଦୁରି ଗଛ ଲାଗିଥିଲା, କୁନ୍ଦୁରି ବି ଫଳ ହେଇଛି ଆଉ ଆମକୁ ବହୁତ ଫଳ ଦେଇଛି, ଆମେ ବହୁତ ଫଳ ଖାଇସାରିଲୁଣି। ଏଇଭଳିଆ ବାଡ଼ି ବଗିଚାରେ ଗୋଟେ ଗୋଟେ ଗଛ ଲଗେଇଥିବେ। ଇଏ ଭୃସଙ୍ଗ ପତ୍ର ଛୁଙ୍କ ଫୁଙ୍କ ପକାଇବା ପାଇଁ ସବୁବେଳେ ରେଡ଼ି। ଏପଟେ କଦଳୀ ଗଛଟିଏ ଅଛି, ଏପଟେ କଦଳୀ କିଛି ଫଳ ବି ହେଇଥିଲା ଅନ୍ୟ ଗଛ ଗୁଡ଼ାକରେ। ଛୋଟ ଆମ୍ବ ଗଛଟା। ଏପଟେ ଦେଖନ୍ତୁ ଇଏ ହେଲା ଝୁଡ଼ଙ୍ଗ, ଆମ ପଟେ ରୁମ୍ହା ବି କହୁଛୁ, ଆପଣଙ୍କ ପଟେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଆଉ ଝୁଡ଼ଙ୍ଗ କିଛି ପ୍ରତ୍ୟେକ ଛୋଟ ତିନି ଚାରିଟା ଗଛ ହେଇଛି, ଆଉ ଭଲ ବି ହେଇଛି ଦେଶୀ, ଆଉ ଭଲ ଲାଗେ ଏଇଟା ଖାଇବା ପାଇଁ ବି, ଭାଜିକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ବି ତ ଘରେ ଖାଉଥିବେ। ଆଉ ଇଏ ଦେଖନ୍ତୁ ବାଡ଼ି ଏଇଟା ସାମ୍ନା ପଟକୁ କି ଗୋଟେ ଗଛଟା, କଲରା ଗଛଟା, ଯେଉଁଥିରେ ଆମେ ଲୁଗା ଫୁଗା ଡ୍ରେସ୍ ଫ୍ରେସ୍ ଶୁଖାଉଛୁ, ସେଇଥିରେ ଏଇଟା ମାନେ ଡଙ୍କ ହେଇଯାଇଛି। ଏପଟେ କଲରା ବି ଭଲ ଫଳ ଆସିଥିଲା ଏ ବର୍ଷ, ବହୁତ ଫଳ ଏଇ କଲରା ଗଛରେ ଆସିଥିଲା। ଆଉ ଟେଷ୍ଟ ବି ଏତେ ସୁନ୍ଦର ଥିଲା ଏ ଗଛରେ, ମାନେ ଏତେ ପିତା ଜଣାପଡ଼ୁନଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଇଭଳିଆ ବାଡ଼ିରେ ଗୋଟେ ଦୁଇଟା ଗଛ ଲଗେଇବେ ନା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଏମିତି ଆଗକୁ ଭିଡ଼ିଓ ବି ଦେଖିବେ। Thank you.